କାହାର ହେବ ଉତ୍ତରାଖଣ୍ଡ? ଗୋଆରେ କିଏ ଜିଣିବ ବାଜି? ରାଜନୈତିକ ଦଳଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ଆସନ୍ତାକାଲି ଉଭୟ ଗୋଆ, ଉତ୍ତରାଖଣ୍ଡ ନିର୍ବାଚନ। ଗୋଟିଏ ପର୍ଯ୍ୟାୟରେ ଦୁଇ ରାଜ୍ୟର ମତଦାନ। ଉତ୍ତରାଖଣ୍ଡରେ 70 ସିଟ୍ରେ ଲଢ଼େଇ ମଇଦାନରେ ଅଛନ୍ତି 632 ପ୍ରାର୍ଥୀ। ବିଜେପି ଦଖଲରେ ଅଛି ଉତ୍ତରାଖଣ୍ଡ। 2017ରେ 57 ସିଟ୍ ହାତେଇ ସରକାର ଗଢ଼ିଥିଲା ଭାରତୀୟ ଜନତା ପାର୍ଟି। କଂଗ୍ରେସ ପାଇଥିଲା 11 ଆସନ। ଏଥର ବିଜେପି ସହିତ ଘମାଘୋଟ ଲଢ଼େଇ କରୁଛି କଂଗ୍ରେସ। ଅନେକ ସିଟ୍ରେ କାଣ୍ଟେକା ଟକ୍କର ସମ୍ଭାବନା। ଉତ୍ତରାଖଣ୍ଡରେ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ମଧ୍ୟ ଲଢ଼େଇ ମଇଦାନରେ।
ऐसी सरकार चुननी है जो सरकार हमारे देश के यशस्वी प्रधानमंत्री नरेंद्र मोदी जी के साथ चले, जो सरकार उत्तराखंड को आगे बढ़ाने वाली सरकार हो, जो उत्तराखंड का विकास करने वाली सरकार हो, ऐसी सरकार जो केंद्र की सरकार के साथ कदम ताल करे। विपक्ष की कोई टक्कर हमसे नहीं है। विपक्षी लोग आपस में ही टकरा रहे हैं, अपने अंतरकलह में, अपनी पार्टी के अंदर ही उनकी टक्कर चल रही है।
किस तरीके की गवर्नेंस है विकास पर, कोरोना काल में आपने किस तरीके से लोगों को मरने के लिए छोड़ दिया, लोग उसकी स्मृति को याद रखे हुए, बहुत सारे ऐसे सवाल हैं, उन पर वोट होने जा रहा है। बल्कि मैं लोगों से अपील करता हूं कि कल उत्साहपूर्वक अपने मतदान केंद्र में जाएं और मतदान करें।
ଗୋଆର 40 ବିଧାନସଭା ଆସନ ପାଇଁ କାଲି ପଡ଼ିବ ଭୋଟ। ମଇଦାନରେ ଅଛନ୍ତି ବିଭିନ୍ନ ଦଳର 301 ପ୍ରାର୍ଥୀ। ଏଥର ଗୋଆରେ ବହୁମୁଖୀ ଲଢ଼େଇ। ବିଜେପି, କଂଗ୍ରେସ, ତୃଣମୂଳ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଜୋରଦାର ଟକ୍କର। ସବୁ ଦଳ ଗୋଆରେ ଦମ୍ ଲଗାଇ ପ୍ରଚାର କରିଛନ୍ତି। ଗୋଆରେ ନିର୍ବାଚନ ପୂର୍ବରୁ ଅନେକ ରାଜନୈତିକ ଦୃଶ୍ୟପଟର ପରିବର୍ତ୍ତନ ହୋଇଛି। 40ରୁ 24 ବିଧାୟକ ଦଳ ବଦଳ କରିଛନ୍ତି। 2017ରେ କଂଗ୍ରେସ 17 ସିଟ୍ରେ ବିଜୟୀ ହୋଇଥିଲା। ବିଜେପି କିନ୍ତୁ 13 ଆସନ ହାତେଇ ଅନ୍ୟ ଦଳର ସହଯୋଗରେ ସରକାର ଗଢ଼ିଲା। ଏଥର ଗୋଆର ବଡ଼ ନିର୍ବାଚନୀ ପ୍ରସଙ୍ଗ ରହିଛି ଖଣି ଦୁର୍ନୀତି ଓ ସଂସ୍କୃତିର ସୁରକ୍ଷା, ଦରଦାମ ବୃଦ୍ଧି, ନିଯୁକ୍ତି ଓ ବିକାଶ ପ୍ରସଙ୍ଗ ମଧ୍ୟ ରହିଛି।
See, 10 years people are fed up. There's been so much of corruption, so many defections and illegalities and immoral acts. So people want to, they are fed up of BJP, not only in Goa, and across the country, even they're fed up of the central government also. So definitely you will be seeing that reflecting in this results.
Political conscious voters of Goa, there is a wave, and the wave is for change. They want a liberation from this corrupt, communal, non-functional government, a government that has sold Goa and that will sell whatever is remaining of Goa if we don't save it now.
ସେପଟେ ଉତ୍ତରପ୍ରଦେଶରେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ନଅ ଜିଲ୍ଲାରେ 55 ସିଟ୍ ପାଇଁ ଭୋଟ ଗ୍ରହଣ ହେବ। ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି 586 ପ୍ରାର୍ଥୀ। ଦ୍ୱିତୀୟ ପର୍ଯ୍ୟାୟରେ ରହିଛି 10ଟି ହଟ୍ ସିଟ୍। ରାମପୁର, ସୁଆର, ନାକୁର, ଶାହଜାହାନପୁର, ବିଲାସପୁର, ବିହାଟ, ଚନ୍ଦାଉସି, ଆଉଁଲା, ଆମରୋହା ଓ ତିହାର ଆସନରେ ବଡ଼ ଲଢ଼େଇ ହେବ। 2017 ନିର୍ବାଚନରେ ଏହି 55 ସିଟ୍ରୁ 40ଟି ପୋଛି ନେଇଥିଲା ବିଜେପି। ସମାଜବାଦୀ ପାର୍ଟି 13 ଏବଂ ବିଏସ୍ପିକୁ 2 ସିଟ୍ ମିଳିଥିଲା। ଏଥର ବିଜେପିକୁ କଡ଼ା ଟକ୍କର ଦେଉଛି ସମାଜବାଦୀ ପାର୍ଟି। ଦ୍ୱିତୀୟ ପର୍ଯ୍ୟାୟରେ ବିଜେପି ପୋଛି ହୋଇଯିବ ବୋଲି ଅଖିଳେଶ ଦାବି କରିଛନ୍ତି। ମାର୍ଚ୍ଚ 7ରେ ଉତ୍ତରପ୍ରଦେଶ ନିର୍ବାଚନ ଶେଷ ହେବା ପରେ 10 ତାରିଖରେ ସମସ୍ତ ପାଞ୍ଚ ରାଜ୍ୟର ଭୋଟ ଗଣତି। Bureau report, Kalinga TV.